ଗର୍ଜିଲେ ଅଟୋ ଚାଳକ। ବେଆଇନ ଭାବରେ ୟୁଜର ଫି ଆଦାୟକୁ ବିରୋଧ କରି ପୁରୀ ସହର ଅଟୋ ଏବଂ ଟୋଟୋ ମିଳିତ ମହାମଞ୍ଚ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ତୁରନ୍ତ ପ୍ରତ୍ୟାହାର ନହେଲେ ଅଟୋ ଚାଳକ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ଏଥିସହିତ 500ରୁ ଅଧିକ ଅଟୋ ଚାଳକ ଶୋଭାଯାତ୍ରାରେ ଆସି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଅଟୋ ଚାଳକ ପରିବହନ ବିଭାଗକୁ 5 ପ୍ରକାରର କର ଦେଉଥିବା ବେଳେ ପୁରୀ ସହରରେ ଅଟୋ ଚାଳକଙ୍କଠାରୁ ପୌରପାଳିକା ବେଆଇନ ଭାବରେ ୟୁଜର ଫି ବାବଦରେ 1000 ଟଙ୍କା ଆଦାୟ କରୁଛି। ଏଥିପାଇଁ ଆଇନରେ କୌଣସି ବ୍ୟବସ୍ଥା ନାହିଁ। ଏହା ତୁରନ୍ତ ପ୍ରତ୍ୟାହାର ପାଇଁ ସଂଘ ଦାବି କରିଛି। ଇଏ ହେଉଛି ସେଇ ଅଟୋ ଏବଂ ଟୋଟୋ ସଂଘର କାର୍ଯ୍ୟକର୍ତ୍ତାମାନେ ଯିଏ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ପ୍ରତିବାଦ କରିଛନ୍ତି ଏବଂ କିଭଳି ଭାବରେ ସେମାନଙ୍କଠାରୁ ବେଆଇନ ଭାବରେ 1000 ଟଙ୍କା ଜୁଲମ କରୁଛି ପୌରପାଳିକା, ତାକୁ ନେଇକି ଏମାନେ ପ୍ରଶ୍ନ ଉଠାଇଛନ୍ତି। ପୁରୀରେ ଅଟୋ ଗଡ଼ିବ ନାହିଁ, ଏଭଳି ଏକ ଆଶଙ୍କା ବର୍ତ୍ତମାନ ସମୟରେ ପ୍ରକାଶ ପାଇଛି, ଯେତେବେଳେ ବେଆଇନ ୟୁଜର ଫି ଆଦାୟକୁ ବିରୋଧ କରୁଛନ୍ତି। ଅଧିକ ଚର୍ଚ୍ଚା ପାଇଁ ଆଲୋଚନା କରିବା, କିନ୍ତୁ ପ୍ରତିକ୍ରିୟା ପ୍ରଥମେ ଶୁଣନ୍ତୁ।
ପୁରୀ ମ୍ୟୁନିସିପାଲିଟିରେ ଯିଏ ଅଟୋ ଚଲେଇବ ତା ଉପରେ 1000 ଟଙ୍କା ଲେଖା ପ୍ରତ୍ୟେକ ବର୍ଷ ଟିକସ ଆଦାୟ କରିବେ ୟୁଜର୍ସ ଫିସ୍ ନାଁରେ ଏବଂ ତା ସହିତ ଲୋଗୋ ଦେବେ। ଇଏ କାହିଁକି, କିଏ ନିଷ୍ପତ୍ତି କଲା? ପୁରୀ ମ୍ୟୁନିସିପାଲିଟିର କୋଉ ଅଧିକାର ଆସିଲା? ଅଟୋ ରଖିବା ପାଇଁ ଜାଗା ନାହିଁ, ଅଟୋ ଚଲେଇବା ପାଇଁ ଜାଗା ନାହିଁ, ତମେ ଗୋଟେ ଫତୁଆ ଜାରି କରିଛ। ଆମେ ଆଶା କରିବୁ ଇଏ ପ୍ରଥମେ ଏ ଯୋଉ 11 ତାରିଖ ଦିନ ଯୋଉ ନୋଟିସ୍ କାଟିଛନ୍ତି ତାକୁ ପ୍ରତ୍ୟାହାର କରନ୍ତୁ।
ତମେମାନେ ଯେତେବେଳେ ଫଇସଲା କରୁଛ, ପୁରୀ ମ୍ୟୁନିସିପାଲିଟିରେ ବୋର୍ଡ ନାହିଁ, ଜିଲ୍ଲା ପ୍ରଶାସନ ମୁଖ୍ୟ, କଲେକ୍ଟର ସର୍ବେସର୍ବା, ତମେ କ'ଣ ହିସାବରେ ପୁରୀ ମ୍ୟୁନିସିପାଲିଟି ବା ଅଫିସରେ ତମେ ବସିକି ତମେ ଫାଇନାଲ କରିଦେଉଛ, ଦସ୍ତଖତ କରିଦେଉଛ, ପୁଣି ହେଲା ବିନା ପରାମର୍ଶରେ? ମହାସଂଘ ଜାଣୁନି, ସଂଘ ଜାଣୁନି, ତାଙ୍କର ସଭାପତି ସମ୍ପାଦକ କେହି ଜାଣୁନାହାନ୍ତି। ତମେ 1000 ଟଙ୍କା ଲେଖେ ଗୋଟେ ଇଂରେଜ ଶାସନରେ ଯେମିତି ଫାଇନାଲ କରନ୍ତି, ତମେ ଫାଇନାଲ କରିଦେଉଛ।
ଅଧିକ ଚର୍ଚ୍ଚା କରିବା, ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହେଉଛନ୍ତି। ସୀମାଞ୍ଚଳ, ଏକତରଫା ଭାବରେ ଏଭଳି ନିଷ୍ପତ୍ତି ହେଇଛି ଆଉ ସେମାନଙ୍କୁ କୌଣସି ଭାବରେ ଜଣାଯାଇନି, ଯେତେବେଳେ କି ୟୁଜର ଫିକୁ ସେମାନେ ବିରୋଧ କରୁଛନ୍ତି।
ତ ଅବିନାଶ, ଦେଖନ୍ତୁ, ଯେଭଳି ଭାବରେ ଆଜି ଅଟୋ ଚାଳକମାନେ ସେମାନେ ଆଜି ଜିଲ୍ଲାପାଳଙ୍କୁ ମଧ୍ୟ ଭେଟିଛନ୍ତି ଏବଂ ତାର ଭିତରେ କାହିଁକିନା ପୁରୀ ପୌର ସଂସ୍ଥା ସେମାନଙ୍କଠାରୁ ୟୁଜର ଫି ଆଦାୟ କରୁଛି, କାହିଁକିନା ଏମାନେ ପୂର୍ବରୁ ବି ଦେଇଥାନ୍ତି, ଯେତେବେଳେ ଅଟୋଟି କିଣିଥାନ୍ତି କିମ୍ବା ଇ ଭେହିକଲ୍ଟି, ଇ ଅଟୋଟି କିଣିଥାନ୍ତି, ସେହି ସମୟରେ ଯାହାକି ରୋଡ଼ ଟ୍ରାନ୍ସପୋର୍ଟକୁ ଦେଇଥାନ୍ତି। ତା ପରିବର୍ତ୍ତେ ପୁଣି ବର୍ତ୍ତମାନ ଯେଉଁ ପୌର ସଂସ୍ଥା ତାଙ୍କର ୟୁଜର ଫି ଆଦାୟ କରୁଛି, ଯାହାକୁ ନେଇକି ଆଜି ଏମାନେ ବିରୋଧ କରିଛନ୍ତି ଏବଂ କିଛି ପ୍ରତିକ୍ରିୟା ମଧ୍ୟ ନେବା। ତ କ'ଣ ରହିଛି? ତ ଆଜି ଆପଣମାନେ ଆଜି ସମସ୍ତ ପ୍ରାୟତଃ 500ରୁ ଅଧିକ ଅଟୋ ଆଜି ଆପଣ ଆଜି ଜିଲ୍ଲାପାଳଙ୍କୁ ଭେଟିଛନ୍ତି ୟୁଜର ଫିକୁ ନେଇକି, କ'ଣ ରହିଛି?
ମୋର କହିବା ହେଉଛି ଯେ ଦେଖନ୍ତୁ, ପୁରୀ ସହର ଆମ ଓଡ଼ିଶା ସରକାରଙ୍କ ଅଧୀନରେ ଯାଉଛି, କିନ୍ତୁ ଆଜି ଯେଉଁ ଇ ରିକ୍ସା ଚାଲୁଛି, ଅଟୋ ଚାଲୁଛି, ତା ଭିତରେ ବହୁତ ମାନେ ପରିବାର ତା ପୋଷଣ ହେଉଛନ୍ତି। ବହୁତ ଅଟୋ ବି ଅଟୋର ମୋର ଭାଇମାନେ ସେମାନେ ଏଇ ଅଟୋ ଚଲେଇକି ତାଙ୍କ ପିଲାମାନଙ୍କୁ ମଣିଷ କରୁଛନ୍ତି। କିନ୍ତୁ ମୋ କହିବା କଥା, ଯେଉଁ ମ୍ୟୁନିସିପାଲିଟି ଯେଉଁ ଫି ୟୁଜେସ୍ ଆଦାୟ କରୁଛନ୍ତି, ଏଇଟା କାହା ନିର୍ଦ୍ଦେଶରେ ଆଦାୟ ହେଉଛି? ରାଜ୍ୟ ସରକାର ତାଙ୍କୁ ନୋଟିଫିକେସନ୍ କରିଛନ୍ତି ନା ଆଞ୍ଚଳିକ ପରିବହନ ନୋଟିଫିକେସନ୍ କରିଛନ୍ତି ନା ଜିଲ୍ଲା ପୋଲିସ ପ୍ରଶାସନିକ ଅଧିକାରୀମାନେ ଅଞ୍ଚଳିକ କରିଛନ୍ତି?
ପୌର ସଂସ୍ଥା ଯେହେତୁ ପୌର ସଂସ୍ଥା ଗୋଟେ ମଧ୍ୟ ସରକାର ବଡି, ତ ସେ ଆଦାୟ କରିପାରିବେ, ସେଥିରେ କ'ଣ ରହିଲା?
ଆଦାୟ କରି।
ଏଥିରେ ଆଦାୟ କରିବାର କଥା ହେଉଛି କ'ଣ ନା, ଆମର ଯେଉଁ ଟୋଟୋ ବା ଅଟୋ ସେଇଟା ଆମର RTO ପାଖରେ ରେଜିଷ୍ଟ୍ରେସନ୍ ହେଉଛି, ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ରେ ରେଜିଷ୍ଟ୍ରେସନ୍ ହେଉଛି ଏବଂ ଫିଟନେସ୍ ପାଇଁ ରେଜିଷ୍ଟ୍ରେସନ୍ ହେଉଛି, ଇନ୍ସୁରାନ୍ସ ହେଉଛି। ପାଞ୍ଚ ପାଞ୍ଚଟା ଟ୍ୟାକ୍ସ ବାନ୍ଧିବା ପରେ ପୁଣି ପୌର ସଂସ୍ଥା କହିବ ଯେ ମୁଁ 1000 ଟଙ୍କାର ଟିକସ। କାହିଁକିନା ଓଡ଼ିଶାରେ ଏତେ ସହର ଅଛି, କୌଣସି ସହରରେ ଏଇଟା ଲାଗୁ ହେଇନାହିଁ, ଏଇଟା ପୁରୀରେ ଲାଗୁ କରିଛନ୍ତି। ଆମେ ପାଞ୍ଚ ପାଞ୍ଚ ଟ୍ୟାକ୍ସ ଦେବା ସତ୍ତ୍ୱେ ପୁଣି ପୁନର୍ବାର 1000 ଟଙ୍କା ବାର୍ଷିକ ଦେବା ପାଇଁ ଯେଉଁଟା କହୁଛନ୍ତି, ପୁରୀ ସହରରେ ମିନିମମ୍ 10,000ରୁ 15,000 ଭିତରେ ଅଟୋ ଟୋଟୋ ଅଛି। କୋଟି କୋଟି ଟଙ୍କା ଆଦାୟ କରିକି କ'ଣ ସେ କରିବେ? ଏବଂ ସେଇଟାକୁ ଆମର ଯେଉଁ ଗରିବ ବେକାରୀ ଯୁବକମାନେ ଯେଉଁ ଅଟୋ ଟୋଟୋ ଚଲାଉଛନ୍ତି, ସେମାନେ ପାଇଁ କ'ଣ କଲ୍ୟାଣମୂଳକ ଯୋଜନା ରଖିଛନ୍ତି? ତାଙ୍କ ପାଇଁ କିଛି ମରିଗଲେ କିଛି ଅଛନ୍ତି?
ତ ଆପଣ ଜଣେ ଅଟୋ ଚାଳକ ହିସାବରେ ଭାବୁଛନ୍ତି କି 1000 ଟଙ୍କା ୟୁଜର ଫି ଦେବାର ଆବଶ୍ୟକତା ନାହିଁ ବୋଲି?
ନା, ମୁଁ ଭାବୁଛି କାହିଁ କ'ଣ ପାଇଁ ଦେବୁ, କାରଣ କ'ଣ? ଯଦି ଆମେ ଦେବୁ ସେଇଟା କ'ଣ ପାଇଁ ଦେବୁ, କାହିଁକି ଦେବୁ? ଯଦି ଆମେ ଦେବୁ ଠିକ୍ ଅଛି, ମ୍ୟୁନିସିପାଲିଟିର ହକ୍ ଅଛି। ଯଦି ମ୍ୟୁନିସିପାଲିଟି ଏରିଆରେ ଆମେ ଚାଲୁଛୁ, ଯଦି ଦେବୁ ଆମ ପାଇଁ କ'ଣଟା ସୁବିଧା କରୁଛନ୍ତି? ଯଦି ଆଜି 1000 ଟଙ୍କା ଦେବୁ, କାଲିକି 2000 ଟଙ୍କା କହିବେ, ପରଦିନ ତିନି, ତା ପାଇଁକା ଫେର ଦାୟୀ କିଏ ରହିବ? ଏତେ ଆମେ ଚାହୁଁନୁ ୟୁଜର୍ ଫିଟାକୁ ବନ୍ଦ କରାଯାଉ। ଆମେ
ତ ନିହାତି ଆପଣମାନେ ଭାବୁଛନ୍ତି ୟୁଜର ଫି ବନ୍ଦ ହେବା ଆବଶ୍ୟକ?
ନମସ୍କାର ଆଜ୍ଞା, ନିଶ୍ଚିନ୍ତ ବନ୍ଦ ହେବା ଆବଶ୍ୟକ, ଯେଉଁଟାକି କୌଣସି ପ୍ରକାର ଯଥାଯଥା ନାହିଁ ମାନେ ୟୁଜର୍ ଫି ଆଦାୟ କରିବାର, କାରଣ ଗାଡ଼ିର ସମ୍ପୂର୍ଣ୍ଣ ମାଲିକାନା RTO ଅଛନ୍ତି ଆମର। ମ୍ୟୁନିସିପାଲିଟିର କୌଣସି ପ୍ରକାର ଗାଡ଼ିର ଅଧିକାର ନାହିଁ ଆଜ୍ଞା। କିନ୍ତୁ ଯଦି ମ୍ୟୁନିସିପାଲିଟି 1000 ଟଙ୍କା ନେବ, ତାହେଲେ କ'ଣ ସୁବିଧା ଆମ ମାନେ ଭାଇମାନଙ୍କୁ ଦେବ? ଦେଖନ୍ତୁ ଆଜ୍ଞା, ପୁରୀରେ କିଛି ଅସୁବିଧା ମାନେ କୌଣସି ପ୍ରକାର ସୁବିଧା ନାହିଁ ନା ଗୋଟେ ଭଡ଼ା କରିବା ସିଷ୍ଟମ୍ ଅଛି ନା ଭାଇମାନଙ୍କ ସହିତ ପ୍ରଶାସନ ମାନେ ଭଲ ସମ୍ପର୍କ ଅଛି, କିଛି ନାହିଁ। କିନ୍ତୁ ତା ବାଦ ବି ପ୍ରଶାସନ ଭଲ କି ଜାଣିଛି ଯେ ଅଟୋ ଭାଇମାନଙ୍କର ଏକତା ନାହିଁ ବୋଲି ସେ ଗୋଟେ ଆମକୁ 1000 ଟଙ୍କା ପକାଇଲା। କିନ୍ତୁ ଇଏ ଆଜ୍ଞା ମହାପ୍ରଭୁଙ୍କ ମାଡ଼ ଆଜ୍ଞା, ଇଏ ମ୍ୟୁନିସିପାଲିଟି ମାଡ଼ ନୁହଁ, ଇଏ ହେଲା ମହାପ୍ରଭୁ ମାଡ଼। ଏମିତି ମାଡ଼ ବାଜିଛି ଯେ କି ଗୋଟିଏ ଥରକରେ ମାନେ 2 ଦିନରେ ଆଜି ପୁରୀ ସହର ସମସ୍ତ ଅଟୋ ଭାଇମାନେ।
ଯଦି ପୌର ସଂସ୍ଥା ଯଦି ତା ଜିଦ୍ରେ ଅଟଳ ରହେ, ତାହେଲେ ଆପଣମାନେ ଅଟୋ ବନ୍ଦ କରିବେ ଆଗାମୀ ଦିନରେ?
ନିଶ୍ଚିନ୍ତ ପୌର ସଂସ୍ଥା ଯଦି ତା ଜିଦ୍ରେ ସେ ଅଟଳ ରହିବ, ନିଶ୍ଚିନ୍ତ ଭାବରେ ଆମେ ପୁରୀ ସହରର ସମସ୍ତ ଅଟୋ ଟୋଟୋ ଗାଡ଼ି ବନ୍ଦ ରଖିବୁ ଏବଂ ଆଗକୁ ତୀବ୍ର ଗତିରେ ଆମେ ଯେମିତି ହେଲେ ଆନ୍ଦୋଳନ ଜାରି ରଖିବୁ।
ତ ନିହାତି ଆଉ କିଛି ଡ୍ରାଇଭର ମଧ୍ୟ ଅଛନ୍ତି। ତ ଆପଣ କେମିତି ଆପଣ ଭାବୁଛନ୍ତି କି ଯଦି ପୌର ସଂସ୍ଥା 1000 ଟଙ୍କା ୟୁଜର ଫି ନେବ, ତାହେଲେ ଆପଣ ଦେବେନି?
ଜୟ ଜଗନ୍ନାଥ। ଏଇଟା ବହୁତ ନିନ୍ଦନୀୟ କଥା। ତେଣୁକରି ଏଇଟା କେବେ ପୁରୀର ଚେୟାରମ୍ୟାନ୍ ନାହିଁ କି କାଉନସିଲର ନାହିଁ। ତେଣୁକରି ଏଇଟା ଯଦି ଆପଣ ଡିସାଇଡ଼୍ କରୁଛନ୍ତି, ଭାବିଚିନ୍ତି କରି କମିଟି ବସେଇକି ଏଇଟା ଡିସାଇଡ଼୍ କରିବା କଥା। ତେଣୁକରି ଯଦି ବି ଆମେ 1000 ଦେବୁ, କେଉଁ କାରଣରୁ ଦେବୁ, ପିଲାଙ୍କର କ'ଣ ବେନିଫିଟ୍ ରହିବ? ଆଜି ପର୍ଯ୍ୟନ୍ତ ପୁରୀରେ ଗୋଟେ ଥଇଥାନ ନାହିଁ, ଅଟୋ ଚଲେଇବା ପାଇଁକା କେଉଁଠି ଗୋଟେ ସ୍ଥାନ ନାହିଁ। ତେଣୁକରି ଏଇଟା ଆଗ ବନ୍ଦୋବସ୍ତ କରାଯାଉ, ତାପରେ ଚିନ୍ତା କରିବେ ୟୁଜର ଫି କଥା।
ଆପଣ ଭାବୁଛନ୍ତି ଦେବାର ଆବଶ୍ୟକତା ରହିଛି ନା ନାହିଁ ବର୍ତ୍ତମାନ?
ନାଇଁ ଆଜ୍ଞା, ଆବଶ୍ୟକତା ନାହିଁ ଏଇନେ ଏପର୍ଯ୍ୟନ୍ତ ଦେବାର। କିନ୍ତୁ କୌଣସି ପ୍ରକାର ଯଦି ଦେବାର ଇଚ୍ଛା ଅଛି ଆମର, ତାହେଲେ ଆମର କୌଣସି ପ୍ରକାର ଅଟୋ ରୋଡ଼ ଥଇଥାନ ବ୍ୟବସ୍ଥା କରାଯାଉ। ଆଉ ଥଇଥାନ ମାନେ ଆମେ ଥଇଥାନ ଜାଗାରେ 1000 କ'ଣ 5000 ଦେବା ପାଇଁ ଚାହୁଁଛୁ। କିନ୍ତୁ
ଅବିନାଶ, ଆମେ ପ୍ରତିକ୍ରିୟା ନେଉଥିଲେ ଅନେକ ଯେଉଁ ଅଟୋ ଚାଳକ ଅଛନ୍ତି, ସେମାନଙ୍କର ଗୋଟାଏ ଦାବି ରହୁଛି, ଯେହେତୁ ୟୁଜର ଫି ଦେବୁ କାହିଁକି ଏବଂ ପୌର ସଂସ୍ଥା ବିନା ନୋଟିସ୍ରେ ମଧ୍ୟ ସେମାନଙ୍କଠାରୁ ୟୁଜର ଫି ଆଦାୟ କରୁଛି, କାହିଁକିନା ସେମାନେ ଯେହେତୁ ଆଗକୁ ପୂର୍ବରୁ ମଧ୍ୟ ଆରଟିଓରେ ତାଙ୍କର ଦାଖଲ କରିଛନ୍ତି, ଫି ଦାଖଲ କରିଛନ୍ତି, ତେବେ ବର୍ତ୍ତମାନ କାହିଁକି ଅନ୍ୟ ସହରରେ ନଥିବା ବେଳେ ପୁରୀ ସହରରେ କାହିଁକି ଆଦାୟ କରାଯିବ?
ଠିକ ଅଛି ସୀମାଞ୍ଚଳ, ଇଏ ପୁରା ଏକତରଫା ସେମାନଙ୍କ ପାଇଁ ଏକଥା କହୁଛନ୍ତି, ଯଦି ତ ଦବୁ ତାହେଲେ କାହିଁକି ଦବୁ, କ'ଣ ବ୍ୟବସ୍ଥା ସେମାନଙ୍କ ପାଇଁ ହେଇଛି, ଏ ପ୍ରଶ୍ନ ବି ସେମାନେ ଉଠାଉଛନ୍ତି।
ତେବେ ଯଦି ପୌର ସଂସ୍ଥା ଜୋର ଜବରଦସ୍ତି ଆଦାୟ କରେ, ତାହେଲେ ଆଗକୁ ମଧ୍ୟ।
ଅନେକ ଅନେକ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ।